ହ୍ୟାଲୋ, ଏଇ ଆଜିର ଏଇ ସାଂସ୍କୃତିକ ସମାବେଶ ଜଗନ୍ନାଥମୟ ପରିବେଶ, ଶ୍ରୀକୃଷ୍ଣମୟ ଭାବରସ, ଏଇ ପ୍ରାଙ୍ଗଣକୁ ଆମେ ଉଭୟ ଦଳକୁ ସ୍ୱାଗତ କରୁଛୁ, ପଣକି ତାଲ ଏବଂ ଯୋଗୀପାଲି ସଂକୀର୍ତ୍ତନ ମଣ୍ଡଳୀକୁ। ଆଉ ଗୋଟେ ଆମେ କଥା ରଖିଛୁ, ଯେହେତୁ ଆଜି ପରିବେଶ ହେଉଛି କୃଷ୍ଣମୟ ପରିବେଶ, ଜଗନ୍ନାଥମୟ ପରିବେଶ, ଜଗନ୍ନାଥଙ୍କର ସେଇ ନୀଳମାଧବ ଏବଂ ଜଗନ୍ନାଥଙ୍କର ସଂସ୍କୃତି ଉପରେ କଣ୍ଟିଲୋ ନୀଳମାଧବ ମନ୍ଦିର ଏବଂ ତାର ସଂସ୍କୃତି, ତାର ଗୀତି କଥା ଏବଂ ଜଗନ୍ନାଥଙ୍କର ଗୀତି କଥା ଉପରେ, ମର୍ମ କଥା ଉପରେ କିଛିଟା ଆଲୋକପାତ କରି ସଂକୀର୍ତ୍ତନ ପରିବେଷଣ କରିବା ପାଇଁ ଟିକେ ଅନୁରୋଧ ଜଣାଉଛି।
ରାମଚନ୍ଦ୍ର କି ଉଚ୍ଚ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ। ବାବୁରେ, କବି ଲେଖିଲେ, ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ। ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ, ସକଳେ ନତବର୍ଣ୍ଣ। ନମ୍ରନ୍ତି ଭୈତଂ ବୃକ୍ଷ ନମ୍ରନ୍ତି ଗଙ୍ଗାଜଳ ଶୁଷ୍କ କାଠଶ୍ଚ ମୂର୍ଖଶ୍ଚ ନମ୍ରନ୍ତି କଦାଚନ। ଆମର ଭାଇ କୀର୍ତ୍ତନ ଦେଖିଲ ଆଉ ଉତ୍ତର ଦିଗ ଶୁଣିଲ ଶ୍ରୀ ଭୂ ଇଳା କୀଳା କୀଟା ପଥର କେଟି। ଭାଇ, ହଁ, କାଇଁ ତାହେଲେ ଜାଣିନେଲି। ଦେଖାଲିଆ ଭକ୍ତି ଆଜି କଥା ହବା ଭକ୍ତିଟା କିଣାରୀ ଭକ୍ତି ଖାଲ ଭାଇ ଏ ଭଗବତ ପ୍ରାପ୍ତି ନା। ଭାଇ, ଦେଖ ଟିକେ କଟୁଛି ଭାଇ, ଏଠି କଟୁଛି ଟିକେ ଦେଖ। ଡିଷ୍ଟର୍ବ ଫାଲେ କଥା ଶୁଭୁଛି, ଫାଲେ ବନ୍ଦ ହେଇଯାଉଛି। ବୋଲେ ପ୍ରେମ ସେ ଏ ବାବୁ, କବି କେନ୍ତା ଲେଖିଲେ? ଏ ପାଖିରେ ଚନ୍ଦନ ତିଲକ। କବି କେନ୍ତା ଲେଖିଲେ? ଏ ପାଖିରେ ଚନ୍ଦନ ତିଲକ। ଓ ଭାଇ, ଲମ୍ବା ସିନା ମାରିଦେଲେ ଗୋଟେ କୀର୍ତ୍ତନ କାହାକେ ଗାଇଲେ ବୈଷ୍ଣବ ହୁଏ। ଆଜି ସିଆଡ଼େ ବାକି ଆମର ଶୁଣି ଶୁଣିଛ। ଆଜ୍ଞା ଅଛ ଏ ପାଇବୁ କି ତାକୁ ଜୀବନ ଯାକ। ଲାଭ କାଣା ଅଛି? ପ୍ରତିଦିନ ଅରୁଆ ଖାଇବୁ, କେତେ ମସଲା ଦେବୁ, କେତେ ମନରେ ଭକ୍ତି ନଥିବା, କିଛି ଲାଭ ନାହିଁ। ଓ ଭାଇ, ଏ ଭକତି ନ ଥାଇ ପକାଉ କାଟ ପାଖିରେ।
କବି ଲେଖିଲେ, ମନ ନିର୍ମଳ ଜ୍ଞାନ ଦେଖି ଆମେ ଚାଙ୍ଗା ତ ଗାଡ଼ି ଆମେ ଆଜ୍ଞା, ନିଜ ମନଟା ଯଦି ପରିଛା ଅଛି, ନିଜର ଗାଁ ମନ କଟା ବି ଗଙ୍ଗା ସଦୃଶ। ଯଦି ମନଟା ପରିଛା ନାଇଁ, ଦେଖୁଛୁ 144 ବରଷରେ ଆମର ତ୍ରିବେଣୀ ସଙ୍ଗମରେ ପ୍ରୟାଗରାଜରେ ପଡ଼ିଥିଲା ମହାକୁମ୍ଭ, ସେଥିରେ ସ୍ନାନ କଲେ ବି କିଛି ଲାଭ। ଏ ସାବୁନ ପରେ ଓ ଭାଇ, ଦେହ ମଇଳା କରିଯିବା, ହେଲେ ମନ କରିଯିବା କେ? ଏ ତୋର ମନ ମଳି ବିଷୟ ଜଗ ଜଗ। ଆମର ଭାଇ କେବେ କହିଛନ୍ତି, ଜଗନ୍ନାଥ ଯେ 16 କଳା, ତହୁ କଳା କଳା, ଏକ କଳା ଭାବରେ 16 କରି ଗୋଟେ ପ୍ରଥମେ ନର ହରି। ଭାଇ, ପହଲା ପ୍ରଶ୍ନଟା ଭଲ କରି ବୁଝ। ପହଲା ନିଜ ଦେଇଥିବା ଲାଜଟା ବୁଝ, ତାପରେ ଲାଜ ପାଇଁ ମାଗବା। ଜଗନ୍ନାଥ 16 କଳା କେମିତି ଆମେ କହିବି? ସେ ନିଜେ କଳା ଜାଣିକିରି କୃଷ୍ଣ 16 କଳା ବୋଲି କହିକିରି ସେ ଜଗନ୍ନାଥ, ସେ କୃଷ୍ଣ, ସେ ରାମ। ହଁ ଭାଇ, ଏখানে ଜଗନ୍ନାଥ ହଉଛି ଗୋଟେ ଉପାଧି, ସେ ଗୋଟେ ବ୍ୟକ୍ତିତ୍ୱ ନୁହନ୍ତି। ଜଗନ୍ନାଥ ହଉଛି ଗୋଟେ ଉପାଧି, କୃଷ୍ଣ ଗୋଟେ ବ୍ୟକ୍ତି ଭାବରେ ସେ ଉପାଧିର 16 କଳା କେନ୍ତା? ଶ୍ରୀ ଭୂ ଏଇଟା ଭଗବାନଙ୍କୁ କହନ୍ତି। ଭଗବାନଙ୍କର ସାଙ୍ଗିଆ କେନ୍ତା? ଛଅଟା ଜିନିଷ ଥିବା ତାକେ ଭଗବାନ କୁହାଯାଏ। ଶ୍ରୀ ଭୂ କୀର୍ତ୍ତି ଇରା ଲୀଳା, ଏଟା ତୁମେ କହିଲ ଭାଇ, କିନ୍ତୁ ତାହା 16 କଳା ନୁହେଁ ବାବୁରେ। আর ଟିଙ୍ଗାଲି ହଉଛି ଅଣ୍ଟା କାହାକେ ହଲଉଛ? ଏଟା ତୁମେ ଅଣ୍ଟା ଧରିଛ? ଓ ଭାଇ, ଅଣ୍ଟା ହଲଉଛ। କାଁ ବୋଲୁଛେ? ହେ ବାଉଲା ମନ, ପାଗଳା ମନ, ମାନ ମୋର କଥାକେ। ବାଉଲା ମନ, ପାଗଳା ମନ, ମାନ ମୋର କଥାକେ। ପିତା ହଜାର ଧବିଲି ଭଜା। କାହା କହିছে ଆଜ୍ଞା? ପୁରା ଠିକ କାମ। ସେ ଭାଇ ତ ମଝିରେ ତୁମେ କେନ୍ତା ହଉଛ? ଏ ବାବୁ, ଆରେ ଚୁଡ଼ି ଅଛେ କାଲ ଜମ ବାନ୍ଧିରେ ବାଟତେ। ମନ ଚୈତନ୍ୟ ସମ୍ବାଦ। କାଁ ବୋଲୁଛେ? ଚୁଡ଼ି ଅଛେ କାଲ ଜମ ବାନ୍ଧିରେ ବାଟତେ।
ସଜନୀ ଗୋ, ଆମ ଲାଗି ସମିଆ ଦେବ ଟିକେ।
ହେଲେ ଆଜ୍ଞା, କଳିଯୁଗର ମଣିଷନୁ ସବକେ ବଡ ଅଭାବ ହଉଛେ ସମିଆ। ଆମେ ସମିଆ ନାଇନ କାହିଁକି? ଆରେ କାମ କମା କରି ଧନ କମାଲୁ। ସେ ଦିନୁ ସେ ଚେତା ପାଇଲା, ଧନର ପଛେ ଦୌଡ଼ି ଦୌଡ଼ି ତାର ଜୁଆନ ସମୟଟା ସରିଗଲା। ଯେତେବେଳେ ବୁଢା ହେଇକରି ମରିଗଲା, ସେ ବି ସୋର ନା ପାଇଲା। କାଁ ବୋଲୁଛେ? ଆରେ ମିଛ ମାୟା ଇ ସଂସାର। କେହି ତ କାହାରି ନୁହଇ ରାଜନ, ଭବରଙ୍ଗ ଭୂମି ହାଟେ ଆପଣା ଆପଣା କଉଡ଼ି ସହିବେ ବାହୁଡ଼ିବା ନିଜ ବାଟେ। ପକାଇ ଆସିବେ ମଶାଣି ଭୂମିରେ, ଦୁଆରେ ଦେବେ ଗୋବର, ଗଲା ଗଲା ବୋଲି ଘରେ କାନ୍ଦିବେ। ଏହା ମିଛ ମାୟା ସଂସାର। କାଁ ବୋଲୁଛେ? ମିଛ ମାୟା ସଂସାର, କିଏ ପଚାରେ କାହାକେ? ପାଗଳରେ। ଆମର ଭାଇ ମାର ଗର୍ଭର କଥା କହୁଥିଲି। ଯେତେବେଳେ ଇ ଜୀବନ କେହି ନଥାଇ, ସେ ସମୟରେ ପରମବ୍ରହ୍ମ ଭଗବାନ ଥିଲେ। ଯେତେବେଳେ ମାର ଗର୍ଭରେ ଜୀବଟା ଥିଲା, ଅନ୍ଧାର ଗର୍ଭରେ ଗୋଟେ ଘରେ ଥିଲା, ଅନ୍ଧାର ଘରେ ସେ ଛଟପଟ ହଉଥିଲା, ଭଗବାନକେ ଡାକିଥିଲା। କାଁ ବୋଲୁଛେ? ଏ ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ। କଥା ଦେଖିଲୁ, ହେ ପ୍ରଭୁ, ମତେ ଅନ୍ଧାରରୁ ଉକିଆ କେଲେ ଉକିଆ ଗଲେ, ମୁଇଁ ତୋର ନାଁକେ ଗାଇବି, ତୋର ପତାଳ ବାଟେ ଚାଲିବି। ହେଲେ କାଣା କଲା? ସବୁ ପାଶରି ଦେଲା। ଏ କଥା ଦେଇ ଜନମ ହେଲୁ ମାୟା ସଂସାରେ। ଆରେ ଭୁଲି ଗଲୁ କଥା। ବେଳ ସେଇ ହାତେ ବେଳ ବନ୍ଧ ବାନ୍ଧରେ ତୁମର ପୁରୀ ରହୁ ସରୋବର। ପାଣି ଶୁଖିଗଲେ ତ ହଂସା ଉଡ଼ିବ, ପିଣ୍ଡ ହବ ନା। କାଁ ବୋଲୁଛେ? ମନୁଆରେ। ଆମର ଭାଇ ହରେ କୃଷ୍ଣ ରାମ ତିନିଟା ନାଁ ଦୁନିଆରେ ଅଛି ଭାଇ। ଦୁନିଆରେ ତିନିଟା ନାଁ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ମୋହ ଜନ୍ମ ଠାରୁ ଅବନୀରେ ହେ ନବୀନାର ଅବତାର। ଚୈତନ୍ୟ ଠାକୁର ତିନି ନାମ ଦେଲେ, ଗୁପତ ରଖିଲେ। ମତେ ଆଜ୍ଞା ଦେଲେ ପୁରୁଷ ଶ୍ୟାମ ପ୍ରିୟ ଭଜିବାକୁ 13 3 16 ନାମକୁ ରଖିଲି ଦେବୀ ଗୁପ୍ତ ଭଗବତଙ୍କୁ। ପ୍ରଥମରେ ଶୂନ୍ୟ ବ୍ରହ୍ମଟାରେ ଓଙ୍କାର ପ୍ରଣବ ଜାଗର, ତାପରେ 16 ନାମ ହେଇଥିଲା। ହରେ କୃଷ୍ଣ ନାମ ତିନିଟା ବୋଲେ କିଏ ପାଇଲେ? ଭଗବାନ ଚୈତନ୍ୟ ଠାକୁର ଦୁନିଆରେ ପ୍ରଚାର କଲେ। 13 3 16 ନାମକୁ ରଖିଲେ ଦେବୀ ଗୁପ୍ତ ଭଗବତଙ୍କୁ। ଆର 13ଟା ନାମ ଗୁପ୍ତ ରହିଗଲା ଭାଇ। ଯେନ୍ ହୋଟେଲର ଖାଇତ ସେ ହୋଟେଲର ଜାଣିବ। ବୁଝିପାରୁଛ କି? ହରେ କୃଷ୍ଣ ନାମ ତିନିଟା ନା ଆର 13 ଅଛି। ତିନିଟା ଜାଗାରେ 32 ଅକ୍ଷର କରିକି ରଟନ କରୁଛୁ, କିନ୍ତୁ ନାମ।
ଏ କଥା ଦିନେ ଭଗବାନଙ୍କର ଦାରୁ ବ୍ରହ୍ମ ସୃଷ୍ଟି କଥା ଦିନେ ପାର୍ବତୀଙ୍କୁ ମହାଦେବ କହୁଛନ୍ତି। ମାତା ପାର୍ବତୀ କୈଳାସପୁରରେ ଭଗବାନ ଶିବଙ୍କୁ ପଚାରିଲେ, ହେ ମହାଦେବ, ହେ ସ୍ୱାମୀ, ସେ ଦାରୁ ମୂର୍ତ୍ତି କଥା, ଦାରୁ ବ୍ରହ୍ମ ସୃଷ୍ଟି କଥା ମତେ କହ। ଏକ ଦିନେ ପାର୍ବତୀ ଯେ କୈଳାସ ପୁରରେ ଏଇ ଯେ କାଣା ବାବୁ, ଭଗବାନ ଶ୍ରୀକୃଷ୍ଣ ଆଜି ବାବୁରେ ନିଜର ଦ୍ୱାପର ଯୁଗର ଲୀଳା ଶେଷ କରିକରି ଯାଉଛନ୍। ଆମର ଭାଇ କହୁଥିଲେ ଗୋଟେ କଥା ଯେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ରାଇଟ କଥା। କିନ୍ତୁ ତାପରେ କବି ଲେଖିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଆଜ୍ଞା, ଆପଣ ଯାହା ସାଙ୍ଗେ ସାଙ୍ଗେ ରହନ୍ତୁ, କିଛି ମତଲବ ନାଇଁ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ସବୁ କିଛି ଛୁଚା କଥା। ମାନିଲେ ଦେବତା, ନ ମାନିଲେ ହେତୁବାଦୀ ମାନେ ଦେଖୁଛନ୍ତି କି କେନ୍ତା କେନ୍ତା କଥା ମାନେ କହୁଛନ୍ ଯେ ଦୁନିଆରେ ଭଗବାନ ବୋଲି ଜିନିଷ ନାହିଁ। କାହିଁକି ତାକୁ ବିଶ୍ୱାସ ନାହିଁ। ତେଣୁକରି ଭାଇ, ବିଶ୍ୱାସ ମୂଳେ ସର୍ବସାଇ, ପ୍ରାଣୀଟା ଜାଣି ନ ପାରଇ। ପରା ବିଶ୍ୱାସ ଦରକାର, ତାପରେ ଯାର ସାଙ୍ଗେ ସାଙ୍ଗ ହେମା। ବୁଝିଲୁ? ଦ୍ୱାପର ଯୁଗରେ କାଣା ହେଇଛେ ଭାଇ ଗାଇବେ।
ଏ ପିଲେ ଭକ୍ତ ପିଲାମାନେ ଗୋ, ବାୟକେ ବାୟକ আর ଗାୟକ ଗାୟକ ବାହାକ ଦୁଇର ସମୟ ଆମର କିଛି କିଛି ନା ମଜା ଲାଗେ। ତମ ମାନେ ବାହ୍ୟ ମାନେ ବାଧା ସୁନ୍ଦର କଥା, ତାପରେ ଅନ୍ୟ ପନ୍ଥା କର୍ମା। କେନ୍ତା ଯେ ଭଗବାନ ଦାଦା ତମ ବାଦ୍ୟ ମାନେ ଧର ଟିକେ ହତିଆର। କେନ୍ତା ଅଛି ତବଲାଣ୍ଡି ତମ ବିଲକୁଲ ବାଡ଼ି ହୁକର କଥା ଶୁଣିଲି ଭାଇ। I ରେଗଡ଼ା ରୁଗଡ଼ି ଘୁଷଡ଼ା ଘୁଷଡ଼ି ଫତାକ ଫତାକ କଲେ ନା হয়। ଜମା ଭାଇ ଦିଅ ପହଲା କେନ୍ତା ଅଛି? ପହଲା ଗୁରୁ, ତାପରେ ଅନ୍ୟ ପନ୍ଥା କର୍ମା। ଏ ପିଲେ ତମ ବାଦ୍ୟ ମାନେ ଆଇତେ ପଣମିତେ, ଆଇତେ ପଣମିତେ ଗୁରୁତ୍ୱ ମୃଦଙ୍ଗ ବାଜି ତାବୁନ୍ଦ ପଦାର୍ଥି ଭଙ୍ଗ ବାଜି ତାରୁନ୍ଦ ବିଗ୍ରହ ମୁରାତି ପ୍ରଣମ୍ୟହಂ ପ୍ରଣମ୍ୟହಂ ମୃଦଙ୍ଗ ପଦାର୍ଥି ପଦାର୍ଥି ପଦାର୍ଥି।
ଇ ରେଗଡ଼ା ରୁଗଡ଼ି ତ କଲେ ବୁତରି ଯିବୁ ରେ। ସଚିତାନନ୍ଦ ପଦତ୍ରିଭଙ୍ଗ ସଚିତାନନ୍ଦ ବିଗ୍ରହ ମୂରତି ବୁଧୁଆ ବାବା।
ଏ ଭାଇ ଶୁଣ, 16 କଳା ହେଟା ନୁହେଁ। 16 କଳା କେତେଟା କଳା ମୁଇଁ ତମକୁ ବାଟ ଦେଖେଇ ଦଉଛେ। ଦେଖ, କରୁଣା, ନ୍ୟାୟ, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ। କେତେଟା ଗଲା? ଆର ହେଲା କେତେଟା ଭାଇ? ମତେ ପଚାର। ରାମ ରାଗାର ରକ୍ତବର୍ଣ୍ଣ ସର୍ବ ପାପ ହରେ, ମକାର ପଞ୍ଚବର୍ଣ୍ଣ ଚତୁର୍ଥକ ଫଳ ପ୍ରାପ୍ତି। ରାମ ଭାଇ, ଯଦି ଜାଣିଛ ଜଗନ୍ନାଥ ଅଷ୍ଟକର ଆରମ୍ଭ କର୍ବ, 13ଟା ଗୁପ୍ତ ନାମ କେମିତି ନାମ ହେଲା ତାର ଉତ୍ତର ଦେବ। ହରେ ପ୍ରେମ ସେ ରାମଚନ୍ଦ୍ର କି। ଆହେ ଦୀନ ବାନ୍ଧବ, ହେ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ମହାପୁରୁଷ ଅଭିରାମ ପରମହଂସର ଲେଖା। ହେ ପ୍ରଭୁ, ଆହେ ଦୀନ। ହେ ପ୍ରଭୁ, ଏ ବିଷମୟ ଦୁନିଆରେ ମୋର ବୋଲି କେହି ନାହିଁ। କେହି ତ କାହାରି ନୁହେଁ ରାଜା ଭବନ ଭୂମି ହାଟେ। ଭକ୍ତ କହୁଛି, ତୁମେ ମୋର, ମୁଁ ତୁମର। କା ବୋଲୁଛି? ଆରେ ସବୁ କାହି ବାବୁରେ, ସ୍ୱର୍ଗତ ଅରବିନ୍ଦ ମୁଦୁଲି କହିଲେ, ବାସ ନଥାଇ ଚନ୍ଦନ ବନ ଗୋବିନ୍ଦା, ଭାବ ନଥାଇ ଭଜନ। ସିଙ୍ଗାରି କିଛି ଲାଭ ନାହିଁ। ମନରେ ଭକ୍ତି ଜାଗ୍ରତ ଦରକାର। ହେ ପ୍ରଭୁ, କା ବୋଲୁଛେ? ଆରେ କି ହୋଇବ?